ନମସ୍କାର। ତେଲ ପାଇଁ ବନ୍ଦ, ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର, ଯାହାକୁ ନେଇ ଜୋର ଧରିଛି ରାଜନୀତି। ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ଦିନ ତମାମ ଆମେ ଦେଖାଉଛୁ ଯେ କିଭଳି ଭାବରେ ରାଜ୍ୟରେ ବନ୍ଦର ପ୍ରଭାବ ପଡ଼ିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁଭଳି ଭାବରେ ରାଜ୍ୟ ସାରା ତୈଳ ଦର ବୃଦ୍ଧିର ପ୍ରତିବାଦ ଦେଖିବାକୁ ମିଳିଛି, ବର୍ତ୍ତମାନ କଟକରେ କେମିତି ବନ୍ଦର ପ୍ରଭାବ ପଡ଼ିଛି?
ଲକ୍ଷ୍ମୀ, ଆମେ କିଛି ସମୟ ପୂର୍ବରୁ ବାଦାମବାଡ଼ି ଛକରେ ଥିଲୁ, ଏବେ ଲିଙ୍କ ରୋଡ ଛକରେ ଅଛୁ ଏବଂ ଲିଙ୍କ ରୋଡ ଛକରେ ମଧ୍ୟ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଜାତୀୟ ରାଜପଥ ଲିଙ୍କ ରୋଡ ଦେଇ ଯାଇଛି ଏବଂ ନିହାତି ଭାବେ ଏଇ ଯେଉଁ ରହିଲା ଆଜିର ବନ୍ଦ, ତାକୁ ନେଇକି ସିପିଆଇ ଏବଂ ସିପିଏମ୍ ଭଳି ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଯେହେତୁ ଡାକରା ଦେଇଛନ୍ତି, ତାର ମଧ୍ୟ ଗୁରୁତର ପ୍ରଭାବ ପଡ଼ିଛି। ଆମ ସହିତ ସିଧାସଳଖ ଆଲୋଚନା କରିବା ପିକେଟିଂ କରୁଥିବା ସିପିଆଇର କର୍ମକର୍ତ୍ତାଙ୍କ ସହ। କ'ଣ କହିବେ ଆଜ୍ଞା, ଏପର୍ଯ୍ୟନ୍ତ ବନ୍ଦ ଆପଣଙ୍କର କେତେ ଦୂର ସଫଳ ହେଇଛି, କେମିତି ଦେଖୁଛନ୍ତି?
ବନ୍ଦ ଆମର ଆଶା ଠାରୁ ବହୁ ଅଧିକ ସଫଳ ହେଇଛି। ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ଫଳରେ ଏଇଟା ସମ୍ଭବ ହେଇଛି।
କ'ଣ ଯୋଜନା ଆଗକୁ କୋଉଠି କୋଉଠି ଆରମ୍ଭ କଲେ ସକାଳେ ଏବଂ କୋଉ କୋଉ ଜାଗା ଯିବେ?
ଆମର କଟକରେ ଗୋଟେ ମୁଖ୍ୟ ପଟୁଆର, ସେଇଟା ରେଳବାଇ ଷ୍ଟେସନରୁ ବାହାରିଛି, ସବୁ ବାମପନ୍ଥୀ ଦଳମାନଙ୍କର ମିଳିତ ପଟୁଆର, ସିଏ ଯିବ ପୁରା ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ। ଆଉ ଗୋଟେ ଜଗତପୁରରେ ପଟୁଆର ଜଗତପୁର ଗୋଲେଇ ଛକର ଦାୟିତ୍ୱ ନେଇଛି। ଗୋଟାଏ ଗଣ୍ଡରପୁର ମହାନଦୀ ବିହାର ସେମାନେ ବୁଲୁଛନ୍ତି ଏବଂ ଆମେ ଏଠି ଲିଙ୍କ ରୋଡ଼ରୁ ବାଦାମବାଡ଼ି ହେଇକି ଯାଉଛୁ।
ଭାବୁଛନ୍ତି ଆପଣଙ୍କର ଏଇ ଯୋଉ ଷ୍ଟ୍ରାଇକ୍ କେତେ ଦୂର ପ୍ରଭାବ ପକେଇବ?
ଏଇଟା ନିଶ୍ଚିତ ଭାବରେ ମୋଦି ସରକାରଙ୍କ ଉପରେ ପ୍ରଭାବ ପକେଇବ। ସିଏ ହୟତ ନୀତିକୁ ପରିବର୍ତ୍ତନ କରିବେ, ନହେଲେ ଗାଦି ଛାଡ଼ିବେ।
ସିଧାସଳଖ ଅଭିଯୋଗ ଆସୁଛି ଦେଖୁଥିଲେ। ତେବେ ଯଦି ସ୍ଥିତି କହିବା, ଏଇଭଳି ଗୋଟିଏ ସ୍ଥାନ ନୁହେଁ ବରଂ ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଯେହେତୁ କଂଗ୍ରେସ ସହିତ ଅନ୍ୟ 20ଟି ରାଜନୈତିକ ଦଳ ମଧ୍ୟ ଏ ବନ୍ଦକୁ ସମର୍ଥନ କରୁଛନ୍ତି, ଯାହାଫଳରେ ପ୍ରଭାବ ଟିକେ ଅଧିକା ଦେଖିବାକୁ ମିଳୁଛି। ଗୋଟେ ପଟେ ଲିଙ୍କ ରୋଡ ଚିତ୍ର ଦେଖିଲେ ସିପିଆଇ ପକ୍ଷରୁ ବିରୋଧ କରାଯାଉଛି, ଅପରପକ୍ଷେ କଂଗ୍ରେସ ମଧ୍ୟ ଏ ରାତି ରାସ୍ତା ଅବରୋଧ କରିଛି ଏବଂ କଂଗ୍ରେସର ବହୁ ବରିଷ୍ଠ ନେତା ବର୍ତ୍ତମାନ ରାସ୍ତା ଉପରେ ବସିଛନ୍ତି। ଯେହେତୁ ସକାଳୁ ବିଭିନ୍ନ ସ୍ଥାନରେ ବନ୍ଦ ସୁଚାରୁ ରୂପେ ସମ୍ପନ୍ନ ହୋଇଛି, ଏପର୍ଯ୍ୟନ୍ତ ସହରରେ କୌଣସି ସ୍ଥାନରେ ସେଭଳିଆ କୌଣସି ବଡ଼ ଧରଣର ଦେଖିବାକୁ ମିଳିନାହିଁ ହିଂସାକାଣ୍ଡ। ତେବେ କଂଗ୍ରେସ କର୍ମକର୍ତ୍ତା ଏବଂ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ? ଧରଣୀଧର ନାୟକ ଅଛନ୍ତି ଆମ ସହିତ, ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା। ସାର୍, ଏପର୍ଯ୍ୟନ୍ତ କେମିତି ଆପଣଙ୍କ ଆନ୍ଦୋଳନ ଗଲା ଏବଂ ଆପଣ ନିଜେ ରାଜରାସ୍ତାରେ ବସିଛନ୍ତି ଆଜି?
ଦେଖନ୍ତୁ, ସାରା ଭାରତବର୍ଷରେ ତୈଳ ଦର ବୃଦ୍ଧି ବିରୁଦ୍ଧରେ ଜାତୀୟ କଂଗ୍ରେସର ଡାକରାରେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ଅଦ୍ଭୁତପୂର୍ବ ସଫଳତା ହେଇଛି ଆମର ଏ ବନ୍ଦ। ଏବଂ ଆମେ ଆଜି କଟକର ରାଜରାସ୍ତାରେ ବସିଛୁ, ଜିଲ୍ଲା ସଭାପତି ଗୁରୁପଦ ନନ୍ଦଙ୍କ ନେତୃତ୍ୱରେ ଆମେ ଆଜି ଏଠି ରାଜରାସ୍ତାରେ ବସିଛୁ। ଆପଣ ଜାଣୁଛନ୍ତି, ଏଇଟା ହେଉଛି କଟକର ମୁଖ୍ୟ ଜାଗା, ଯେଉଁଠିକି ଏଇଠି କଟକ ସହରକୁ ସବୁ ଗାଡ଼ି ଆସେ ଏବଂ କଟକ ସହରରୁ ସବୁ ଗାଡ଼ି ବାହାରକୁ ଯାଏ। ତେଣୁ ଏଠି ଆଜି ଆମେ ବନ୍ଦ ପାଳନ କରୁଛୁ ଏବଂ ବନ୍ଦ ପାଳନର ମୁଖ୍ୟ କଥା, ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ମୋଦି ସରକାରକୁ, ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ବିଜେପି ସରକାରଙ୍କୁ ଯେ ଆପଣ ଯେଉଁ ଆଚ୍ଛେ ଦିନ ସ୍ୱପ୍ନ ଦେଖେଇଥିଲେ, ଆପଣ ଦେଶକୁ ଯେଉଁ ସ୍ୱର୍ଣ୍ଣିମ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନ ସାକାର ହେବ ତ ଦୂରର କଥା।
ସାର୍, ଠିକ୍ ଅଛି, ଆଜି ଶାନ୍ତିପୂର୍ଣ୍ଣ ବନ୍ଦ ରହିବ ତ ଏଇ ଆସୁରାନ୍ସ ଆପଣ ଦେବେ ଆଜି?
କଂଗ୍ରେସ ସବୁବେଳେ କଂଗ୍ରେସ ଯେତେବେଳେ ଦେଶର ସ୍ୱାଧୀନତା ସଂଗ୍ରାମ ହେଉଛି କଂଗ୍ରେସ କରିଥିଲା ଏବଂ ମହାତ୍ମା ଗାନ୍ଧୀ ସବୁବେଳେ ଅହିଂସାରେ ବିଶ୍ୱାସ କରୁଥିଲେ। କଂଗ୍ରେସ ସବୁବେଳେ ଅହିଂସାରେ ବିଶ୍ୱାସ କରେ ଏବଂ ଆନ୍ଦୋଳନ ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ରହିବ ଏବଂ କର୍ମୀମାନେ, କଂଗ୍ରେସର କର୍ମୀ ସବୁବେଳେ ଶାନ୍ତିପ୍ରିୟ ଏବଂ ଆଶା କରୁଛି ଆନ୍ଦୋଳନ ନିଶ୍ଚିତ ଭାବରେ ଶାନ୍ତିପ୍ରିୟ।
ଧନ୍ୟବାଦ। ଧରଣୀଧର ନାୟକ ଥିଲେ, ଆପଣ ଶୁଣୁଥିଲେ, ବରିଷ୍ଠ କଂଗ୍ରେସ ନେତା ତଥା ଆଇନଜୀବୀ। ତେବେ ଚିତ୍ର ଯାହା ରହିଛି, ଲିଙ୍କ ରୋଡର ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ସବୁଠୁ ବଡ଼ କଥା ରହିଲା କଂଗ୍ରେସ କର୍ମୀମାନେ ଯେହେତୁ ରାସ୍ତାରେ ଯାତାୟାତ କରୁଥିବା ହେଭି ଭେହିକିଲ୍ସ ବା ଯେଉଁ ଟ୍ରକ୍ ଗୁଡ଼ିକ ରହିଛି ତାର ଯେହେତୁ।
ଲିଙ୍କ ରୋଡ ଚିତ୍ର ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଯାନବାହନ ଚଳାଚଳ ଠପ୍ ହୋଇଛି କଟକରେ। କଟକର ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି କଂଗ୍ରେସ ଏବଂ ବାମପନ୍ଥୀ ଦଳର ନେତାମାନେ। ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି କଟକ ସହରରେ। ତେବେ ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଭଦ୍ରକ ଷ୍ଟେସନରେ ଅଟକିଛି ଦୁଇଟି ଟ୍ରେନ୍। ଭଦ୍ରକ ମଞ୍ଜୁରୀ ରୋଡ ଷ୍ଟେସନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପଲାସା ଏବଂ ଗୌହାଟୀ ସିକନ୍ଦରାବାଦ ଟ୍ରେନ୍କୁ ଅଟକାଇଛନ୍ତି କଂଗ୍ରେସ କର୍ମୀମାନେ। ତେବେ ଭଦ୍ରକରେ କେମିତି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ସାରା ରାଜ୍ୟରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଭଦ୍ରକ ସହରରେ କେମିତି ପ୍ରଭାବ ଅନୁଭୂତ ହେଇଛି?
ଦେଖନ୍ତୁ, ଭଦ୍ରକରେ ମଧ୍ୟ କଂଗ୍ରେସର ଯେଉଁ ବନ୍ଦର ପ୍ରଭାବ ବ୍ୟାପକ ଦେଖାଦେଇଛି। ଯେପରି ଭାବରେ କଂଗ୍ରେସ କର୍ମୀମାନେ ସକାଳୁ ଯାଇ ଭଦ୍ରକ ଷ୍ଟେସନରେ ପଲାସା ଟ୍ରେନ୍କୁ ଅଟକାଇଥିଲେ, ଠିକ୍ ସେହିପରି ଭାବରେ ଭଣ୍ଡାରୀପୋଖରୀର ଭଣ୍ଡାରୀ ବ୍ଲକର ମଞ୍ଜୁଡ଼ି ଷ୍ଟେସନରେ ମଧ୍ୟ ସେମାନେ ଗୁଆହାଟୀ ଏକ୍ସପ୍ରେସକୁ ଅଟକାଇଥିଲେ। ଏବଂ ଆମେ ଦେଖୁଛୁ ନ୍ୟାସନାଲ ହାଇୱେ ଚିତ୍ର, ନ୍ୟାସନାଲ ହାଇୱେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ପୁରା ବନ୍ଦ କରିଦିଆଯାଇଛି। କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି ଏବଂ ବସ୍ ଅଟକିଛି, ଟ୍ରକ୍ ଅଟକିଛି ଏବଂ ଯେଉଁ ଯାତାୟାତ ଗାଡ଼ି ସେସବୁ ଅଟକା ହେଇଛି ଏବଂ କଂଗ୍ରେସ କର୍ମୀମାନେ ପୁରା ନ୍ୟାସନାଲ ହାଇୱେ ଉପରେ ଅଛନ୍ତି। ସେମାନେ ସବୁ ପୁରା ପିକେଟିଂ କରି ବନ୍ଦ କରୁଛନ୍ତି ଏବଂ ପ୍ରତିବାଦରେ ଏହାକୁ ସାଧାରଣ ଜନତା ମଧ୍ୟ ସହାୟତା କରନ୍ତୁ। କେବଳ କଂଗ୍ରେସ ଯେ କରିବ ତା ନୁହଁ, ସମସ୍ତେ ଆପଣ ସହାୟତା କରନ୍ତୁ, କାହିଁକିନା ତେଳ ଦର ଯେଉଁ ବୃଦ୍ଧି ହେଉଛି, ଏହାଦ୍ୱାରା ସାଧାରଣ ଜନତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ତେଣୁ ଏହାକୁ ଲକ୍ଷ୍ୟ କରି ସମସ୍ତଙ୍କୁ ସହାୟତାର ସାହାଯ୍ୟ ମାଗିଛି। ଏବଂ ଆମେ ଯଦି ଦେଖିବା, ପୁରା ନ୍ୟାସନାଲ ହାଇୱେ ମାନେ ବନ୍ଦ ପଡ଼ୁଛି, ଯାତାୟାତରେ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହେଉଛି ଏବଂ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ବା ଆମ୍ବୁଲାନ୍ସ ହଉ ବା ମେଡ଼ିକାଲ କେସ୍ ହଉ, ସମସ୍ତଙ୍କୁ ଛାଡ଼ି ଦିଆହେଉଛି। ଲକ୍ଷ୍ମୀନାରାୟଣ,
ପାର୍ଥସାରଥୀ, ଯେଭଳି ଦେଖିବା ତେବେ ସାଧାରଣତଃ ବନ୍ଦ ପାଳନ ସମୟରେ ବା ବନ୍ଦ ଡାକରା ସମୟରେ ସ୍ଥାନେ ସ୍ଥାନେ କାଁ ଭାଁ ହିଂସାକାଣ୍ଡ ଦେଖିବାକୁ ମିଳେ। ଭଦ୍ରକ ସହର ବର୍ତ୍ତମାନ ଆଜି ଯେଉଁ ବନ୍ଦ ଡାକରା ଦେଇଛି କଂଗ୍ରେସ, ସେମିତି କିଛି ଖବର ଆସିଛି କି ନା ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଉଛି?
ଦେଖନ୍ତୁ, ମାନେ 6ଟାରୁ ତ ଆରମ୍ଭ ହେଇଛି, ତେବେ ସ୍ଥିତି ଜଣାପଡ଼ିନାହିଁ, କାହିଁକିନା ଅଫିସିଆଲ ଯେଉଁ ଅଫିସ ଖୋଲିଲେ ଜଣାପଡ଼ିବ ସ୍ଥିତି କ'ଣ ବୋଲି। କାହିଁକିନା ସରକାରୀ ସ୍ତରରେ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ଯଦି ଅଫିସ ଖୋଲିଲା ପରେ ଜଣାପଡ଼ିବ ସ୍ଥିତି କ'ଣ ହେବ କ'ଣ ନାହିଁ। କିନ୍ତୁ ଅଦ୍ୟାବଧି ଯଦି ଦେଖିବା, ସକାଳ 6ଟାରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦକୁ ଶାନ୍ତି ଶୃଙ୍ଖଳା ସହ କରାଯାଉଛି ଏବଂ କଂଗ୍ରେସ କର୍ମୀମାନେ ଯାହା କହୁଛନ୍ତି ଯେ ଶାନ୍ତି ଶୃଙ୍ଖଳା ସହ ଆମେ ବନ୍ଦକୁ ପାଳନ କରିବୁ ଏବଂ ସାଧାରଣ ଜନତା ଆମକୁ ଏଥିରେ ସହାୟତା କରନ୍ତୁ। ଲକ୍ଷ୍ମୀନାରାୟଣ,
କ୍ରମାଗତ ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ ଡାକରା। ତେବେ ଏଥିରେ ଏକାଧିକ ଦଳ ମଧ୍ୟ ସାମିଲ ହୋଇଛନ୍ତି, ତେଣୁକରି ବନ୍ଦର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ତେବେ ଯଦି କହିବା ସୁରକ୍ଷା ଦୃଷ୍ଟିରୁ ଭଦ୍ରକ ସହରରେ ଏ ବନ୍ଦର ପ୍ରଭାବକୁ ନେଇକି, ବନ୍ଦକୁ ନେଇକି କିଛି ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି ପାର୍ଥ?
ଦେଖନ୍ତୁ, ଆମେ ଗତକାଲି ଯେପରି କଥା ହେଉଥିଲୁ, ଏସ୍ପିଙ୍କ ସହିତ କଥା ହେଉଥିଲୁ, ଏସ୍ପିଙ୍କ କହିବା କଥା ହେଲା ସବୁ ଜାଗାରେ ଯେଉଁ ଯେଉଁ ସମ୍ବେଦନଶୀଳ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁମାନେ ଅଛନ୍ତି, ପୋଲିସ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ କୁହାଯାଇଛି ଯେ ସମସ୍ତେ ପୁରା ଟିକିନି ନଜର ରଖିବେ। ଆପଣ ଦେଖୁଥିବେ, ନ୍ୟାସନାଲ ମଧ୍ୟ ପୋଲିସ ଷ୍ଟାଫ୍ ଅଛନ୍ତି, ଯେଉଁ ଆମ୍ବୁଲାନ୍ସ ଯାତାୟାତ ହେଉଛି, ସମସ୍ତଙ୍କୁ ସୁବିଧା କରାଯାଉଛି ଏବଂ କିପରି ଭାବରେ ଶାନ୍ତି ଶୃଙ୍ଖଳା ନଜର ଦିଆହେବ ତାହାକୁ ନେଇ ଏସ୍ପି ସଜାଗ ଅଛନ୍ତି। ଯେଉଁମାନେ 3 ଜଣ ଏସ୍ଡିପିଓ ମଧ୍ୟ ନିୟୋଜନ କରିଛନ୍ତି, ଏଥିରେ 100ରୁ ଅଧିକ ଏସ୍ପି ମାନେ ଅଫିସର ନିୟୋଜିତ କରାଯାଇଛି ଏବଂ ଏଥିରେ ଅନେକ ଅନେକ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି, ଯେପରି ଭାବରେ ଶାନ୍ତି ଶୃଙ୍ଖଳା ସହ ଏହି ବନ୍ଦକୁ ସଫଳ କରାଯିବ ବୋଲି। ଲକ୍ଷ୍ମୀନାରାୟଣ।
ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ସଫଳ, ବନ୍ଦ ପ୍ରଭାବ ଦେଖିବାକୁ ମିଳିବ। ଆପଣ ଦେଖୁଛନ୍ତି ସିଧାସଳଖ ଭଦ୍ରକ ସହରର ଚିତ୍ର। ଭଦ୍ରକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭଦ୍ରକରେ ଅଟକିଛି ଦୁଇଟି ଟ୍ରେନ୍। କଂଗ୍ରେସ କର୍ମୀ ଏବଂ ବିଭିନ୍ନ ରାଜନୈତିକ ଦଳ ବନ୍ଦ ପାଳନ କରୁଛନ୍ତି। ବନ୍ଦ ପାଳନ ଫଳରେ ଭଦ୍ରକରେ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଏହି ବନ୍ଦ ପାଳନ କରାଯାଉଛି। ତୈଳଦର ବୃଦ୍ଧି ପ୍ରତିବାଦରେ ସାରା ଦେଶରେ ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ଏଥିରେ ସମର୍ଥନ ଜଣାଇଛି ବିଭିନ୍ନ ରାଜନୈତିକ ଦଳ। ତୈଳଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଏବଂ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ 10 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି କ୍ରମରେ ଆଜି ସମ୍ବଲପୁରରେ, ବ୍ରହ୍ମପୁର ଯଦି କଥା କହିବା, କଟକ, ଭୁବନେଶ୍ୱର କଥା କହିବା, ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ଏ ଦେଶକୁ ଭୁଆଁ ବୁଲେଇ ଲୋକମାନଙ୍କ ପାଖରୁ ଯେଉଁ ଭୋଟ ନେଇଥିଲା ଆଚ୍ଛା ଦିନ ଆଣିବା ପାଇଁ, ସେ ଆଚ୍ଛା ଦିନର ପରିଣାମ ଆଜି ଲୋକମାନେ ହିଁ ଭୋଗ କରୁଛନ୍ତି। ତେଣୁ ଆମର ତ ଦାବି ରହିବ, ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ଦାବି କରିବୁ, ଯେଉଁ ଅହେତୁକ ତୈଳ ଦର ବୃଦ୍ଧି ପାଇଛି, ଗ୍ୟାସ୍ର ଲୋକମାନଙ୍କୁ ଯେଉଁ ମହିଳାମାନଙ୍କୁ ଦିଆଯାଇଥିଲା ତାଙ୍କର ଅଧିକାର, ସେ ଅଧିକାର କେମିତି ମୋଦି ସରକାର ଛଡ଼େଇଛନ୍ତି ସେଟା ଲୋକ ଜାଣିଥିବେ। ତେଣୁ ବିଶେଷ ସେ ବାବଦରେ ଆମେ ବିସ୍ତୃତ ବିବରଣୀ ଦେଉନୁ। ଆମେ ଦାବି କରୁଛୁ ଯେତେ ଶୀଘ୍ର ପାରିବ ଏ ତୈଳ ଦର ଯଦି ସେ ପ୍ରତିବାଦରେ ଆମେ ଯଦି ସେ ବୃଦ୍ଧି ନ କମାନ୍ତି, ତେବେ ଆଗାମୀ ଦିନରେ ଆହୁରି ଅତ୍ୟଧିକ ଆନ୍ଦୋଳନ।
ତୈଳ ଦରରେ ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଏବଂ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି କ୍ରମରେ ଆଜି ସକାଳୁ ବ୍ରହ୍ମପୁର ରେଳ ଷ୍ଟେସନରେ ଉଭୟ କଂଗ୍ରେସ ଏବଂ ବାମପନ୍ଥୀ ଦଳର ନେତା କର୍ମୀ ଏକାଠି ହୋଇ ରେଳରୋକ କରିଛନ୍ତି। ସର୍ବଭାରତୀୟ ଧର୍ମଘଟ ପାଇଁ ଗତ ରାତିରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ଏଥିରେ ସାମିଲ ହୋଇ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଥିଲା। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଦିନକ ପାଇଁ ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। କର୍ମୀମାନେ ସକାଳ 6ଟାରୁ ବାଲେଶ୍ୱର ରେଳ ଷ୍ଟେସନରେ ଦୁଇଟି ଟ୍ରେନ୍କୁ ଅଟକ ରଖି ପ୍ରତିବାଦ କରୁଛନ୍ତି। ବାଘାଯତୀନ ପାସେଞ୍ଜର ଏବଂ ପୁରୀ ହାୱଡ଼ା ଏକ୍ସପ୍ରେସକୁ ଅଟକ ରଖିଛନ୍ତି କଂଗ୍ରେସ କର୍ମୀ।
ସେହିପରି କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି। ଯେ ବଲାଙ୍ଗୀର ସହର କଥା କହିବା, ତେବେ ଦେଶରେ ପେଟ୍ରୋଲିୟମ ଦରର ଅହେତୁକ ବୃଦ୍ଧି ପ୍ରତିବାଦରେ ବଲାଙ୍ଗୀରରେ କଂଗ୍ରେସ କର୍ମୀମାନେ ଇସ୍ପାତ ସୁପରଫାଷ୍ଟ ଟ୍ରେନ୍କୁ ଅଟକାଇଛନ୍ତି। କେନ୍ଦ୍ର ସରକାର ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମର ଦର କମିଥିଲେ ମଧ୍ୟ ବିଭିନ୍ନ ଟିକସ ଲଗାଇ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରିଥିବାରୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ବୋଲି ଏଆଇସିସି ସଦସ୍ୟ ସମରେନ୍ଦ୍ର ମିଶ୍ର କହିଛନ୍ତି।
ସାରା ଭାରତ ବର୍ଷରେ ଆଜି ଯେନ୍ ତେଲର ରେଟ୍ ବଢ଼ିଯାଇଛି, ଯେନ୍ ଆକାଶ ଛୁଆଁ ତୈଳ ଦର ବୃଦ୍ଧି ହେଇଛି ବିଜେପି ସରକାର ଦ୍ୱାରା, ତାଙ୍କର ନିର୍ବାଚନୀ ଖର୍ଚ୍ଚ ବାହାର କରବାର୍ ଲାଗି ତଥା ପ୍ରଚାର ପ୍ରସାର କରବାର୍ ଲାଗି ଆଉ ତାଙ୍କର କ୍ରୋନି କ୍ୟାପିଟାଲିଷ୍ଟମାନଙ୍କୁ ସାହାଯ୍ୟ କରବାର୍ ଲାଗି ମୋଦି ସରକାର ଯେନ୍ ଲୋକଙ୍କର, ସାଧାରଣ ଜନତାଙ୍କର ପକେଟ ମାର କରିକିରି ପଇସା ବାହାର କରାଉଛନ୍ ଇଲେକ୍ସନ ଲଢ଼ବାର୍ ଲାଗି, ତାର ବିରୁଦ୍ଧରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି।
ବଲାଙ୍ଗୀରରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି ବନ୍ଦର ପ୍ରଭାବ। ତେବେ ବର୍ତ୍ତମାନ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, ତେଲ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ତେବେ ବଲାଙ୍ଗୀର ସହର ଯଦି କଥା କହିବା, ତେବେ ବଲାଙ୍ଗୀରରେ କେଉଁ କେଉଁ ଦଳ ସାମିଲ ହୋଇଛନ୍ତି ଏବଂ ପ୍ରଭାବ କେମିତି ପଡ଼ିଛି ଚନ୍ଦ୍ରଭାନୁ?
ଦେଖନ୍ତୁ, ଆଜି ସକାଳୁ କଂଗ୍ରେସ କର୍ମୀମାନେ ରେଳ ରୋକରୁ ଆରମ୍ଭ କରିଥିଲେ ଭାରତ ବନ୍ଦର ଡାକରାକୁ ଏବଂ ସୁପରଫାଷ୍ଟ ଟ୍ରେନକୁ ଅଟକାଇ ରଖିଛନ୍ତି। ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ଗାଡି ମଟର ଚଳାଚଳ ବନ୍ଦ ରହିଛି। ସ୍କୁଲ କଲେଜ ସରକାରଙ୍କ ନିର୍ଦ୍ଦେଶ ଯୋଗୁଁ ବନ୍ଦ। ତେବେ ଅଫିସ ପତ୍ର ଖୋଲିବ ଏବଂ ଏଇ ଯୋଉ ପିକେଟିଂ କର୍ମୀ କରିବେ, ସେତେବେଳେ ହିଁ ଜଣାପଡିବ ଯେ କଂଗ୍ରେସର କୋଉ ଭଳିଆ ମନୋଭାବ ରଖିଛନ୍ତି ବନ୍ଦକୁ ନେଇକି। ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସମସ୍ତେ ସମବେତ ହଉଛନ୍ତି ଏବଂ ଯେହେତୁ ବଲାଙ୍ଗୀର ହେଉଛି କଂଗ୍ରେସର ଏକ ପ୍ରକାରର ଗଡ଼ ବୋଲି କହିବା, ନରସିଂହ ମିଶ୍ର ଏଠୁ ନେତୃତ୍ୱ ନେଉଛନ୍ତି, ତେଣୁ ନିଶ୍ଚିତ ଭାବରେ କଂଗ୍ରେସର ଏଠି ପ୍ରଭାବ ରହିଛି ଏବଂ ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି ବୋଲି କହିବା।
ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ଆମେ ଖବର ଦେଖୁଥିଲେ ଯେ ବିଭିନ୍ନ ଟ୍ରେନ୍କୁ ମଧ୍ୟ ଅଟକାଇଛନ୍ତି କଂଗ୍ରେସ କର୍ମୀମାନେ, ବର୍ତ୍ତମାନ ଯଦି ତାଜା ଅପଡେଟ୍ ଜାଣିବାକୁ ଚାହିଁବା, ତେବେ ବଲାଙ୍ଗୀର ଷ୍ଟେସନରେ କେଉଁ କେଉଁ ଟ୍ରେନ୍ ଅଟକି ରହିଛି?
ବର୍ତ୍ତମାନ ସୁଦ୍ଧା କେବଳ ସୁପରଫାଷ୍ଟ ଟ୍ରେନ ଯାଇଛି ଏବଂ ଯେହେତୁ ଏଇଟା ଗୋଟିଏ ସିଙ୍ଗଲ ଟ୍ରାକର ଷ୍ଟେସନ, ତେଣୁ ଅନ୍ୟ ଟ୍ରେନ ରହିବାର ସମ୍ଭାବନା ନାହିଁ। ଗୋଟିଏ ଟ୍ରାକରେ ଯେହେତୁ ଟ୍ରେନ ଅଟକି ରହିଛି, ଯାତାୟାତ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଇଛି। ତେବେ ଆଉ କିଛି ସମୟ ପରେ ବୋଧେ କଂଗ୍ରେସ କର୍ମୀମାନେ ଟ୍ରେନଟିକୁ ଛାଡ଼ିବେ ଏବଂ ସମସ୍ତେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ସମବେତ ହେଉଛନ୍ତି ଏବଂ ତୈଳ ବୃଦ୍ଧି ନେଇ ସାଧାରଣଙ୍କ ପାଖରେ
ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଧାରଣ ଜନତାଙ୍କ ସହ ସ୍ୱର ମିଳାଇଛି କଂଗ୍ରେସ ଏବଂ ଅନ୍ୟ ବାମପନ୍ଥୀ ଦଳଗୁଡ଼ିକ। ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ଯଦି ଆମେ ପରବର୍ତ୍ତୀ ସହର କଥା ଦେଖିବା, ଖୋର୍ଦ୍ଧା କଥା କହିବା, ତେବେ ଖୋର୍ଦ୍ଧାରେ ବି ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଖୋର୍ଦ୍ଧା ରେଳ ଷ୍ଟେସନରେ ଅଟକିଛି 6ଟି ଟ୍ରେନ୍। କଂଗ୍ରେସର ଭାରତ ବନ୍ଦ ପାଇଁ ଖୋର୍ଦ୍ଧା ରୋଡ ଷ୍ଟେସନରେ ରେଳରୋକ କରାଯାଇଛି। ତପସ୍ୱିନୀ ଏକ୍ସପ୍ରେସ, ପ୍ରଶାନ୍ତି ଏକ୍ସପ୍ରେସ ଏବଂ ଶାଲିମାର ଏକ୍ସପ୍ରେସ ସମେତ ଅଟକିଛି 6ଟି ଟ୍ରେନ୍। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଏବଂ ସ୍କୁଲ ବନ୍ଦ ରହିଛି। ଖୋର୍ଦ୍ଧାରେ ଯେଭଳି ଭାବରେ ବନ୍ଦର ପ୍ରଭାବକୁ ସଫଳ କରାଯିବ, ସେଥିପାଇଁ ଖୋର୍ଦ୍ଧାର କଂଗ୍ରେସ କର୍ମୀମାନେ, ବାମପନ୍ଥୀ ଦଳମାନେ ଜୋରଦାର ପ୍ରୟାସ କରୁଛନ୍ତି। ତେବେ ନବରଙ୍ଗପୁର ସହର କଥା ଯଦି କହିବା, ନବରଙ୍ଗପୁରରେ ମଧ୍ୟ ରାସ୍ତାରୋକ କରାଯାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ନବରଙ୍ଗପୁରରେ ସଫଳ ହୋଇଛି। ନବରଙ୍ଗପୁରରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ନବରଙ୍ଗପୁରରେ କେମିତି ରହିଛି ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ସାରା ରାଜ୍ୟରେ ବନ୍ଦର ପ୍ରଭାବ, ତୈଳ ଦର ବୃଦ୍ଧି ପ୍ରତିବାଦରେ ନବରଙ୍ଗପୁରରେ କେମିତି ରହିଛି କଂଗ୍ରେସ କର୍ମୀଙ୍କ ପ୍ରତିବାଦ?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଏଠି ଆଦିବାସୀ ନେତା ତଥା ପ୍ରଦୀପ ମାଝୀ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସକାଳୁ ଶତାଧିକ କଂଗ୍ରେସ କର୍ମୀ ଦୋକାନ ବଜାର ବନ୍ଦ କରିବା ସହିତ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ରାସ୍ତାରେ ଚେୟାର ପକେଇ ବସିଛନ୍ତି ଏବଂ ବିଭିନ୍ନ ନବରଙ୍ଗପୁର ଦେଇ ଯାଉଥିବା ଛତିଶଗଡ଼ଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାକୁ ଯୋଉ ସଂଯୋଗ କରୁଥିବା ରୋଡ ଉପରେ ଶହ ଶହ ଗାଡି ଅଟକି ରହିଛି ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏହାକୁ ଏକ ପ୍ରକାର ସଫଳ ହେଇଛି ବୋଲି କହିଛନ୍ତି ପ୍ରଦୀପ ମାଝୀ। ଏହା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ତ ବନ୍ଦ ରହିଛି ଏବଂ ଯୋଉ ସରକାରୀ କାର୍ଯ୍ୟାଳୟ ଅଛି ତାକୁ ମଧ୍ୟ ପିକେଟିଂ କରିଛନ୍ତି କଂଗ୍ରେସ କର୍ମୀ। ଲକ୍ଷ୍ମୀନାରାୟଣ।
ହୃଷିକେଶ, ନବରଙ୍ଗପୁରରେ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ପାଳନ ହେଉଛି ବନ୍ଦ ତେଲ ଦର ପ୍ରତି ପ୍ରତିବାଦରେ, ତେବେ ଏହାକୁ ସାଧାରଣ ଲୋକ କେମିତି ସମର୍ଥନ କରିଛନ୍ତି?
ଦେଖନ୍ତୁ, ଦୋକାନ ବଜାର ବନ୍ଦ ରହିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ଏକ ପ୍ରକାର ବନ୍ଦ କରିଛନ୍ତି। ଏହା ସହିତ କଂଗ୍ରେସ କର୍ମୀ ମାନେ ପଇଁତରା ମାରୁଛନ୍ତି, ପିକେଟିଂ କରୁଛନ୍ତି। ଏହାକୁ ନେଇ କଂଗ୍ରେସ ନେତା କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି ଏବଂ ଲୋକ ମଧ୍ୟ ତାକୁ ଗ୍ରହଣ କରିଥିବାର କହୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟକ୍ରମ ସବୁ ଠପ୍ ରହିଛି। ଏହାକୁ ଦେଖିଲେ ଆମେ କହିପାରିବା ଯେ ଏହା ସଫଳ ହେଇଛି ବୋଲି।
ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ। ପ୍ରତିନିଧି ହୃଷିକେଶ ମିଶ୍ର। ନବରଙ୍ଗପୁରରେ କେମିତି ରହିଛି ବନ୍ଦର ପ୍ରଭାବ? ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଉଛି, ନବରଙ୍ଗପୁରରେ ରାସ୍ତାରୋକ କରାଯାଇଛି। ତେଲ ପାଇଁ ବନ୍ଦ, ତେଲ ଦର ପ୍ରତି ପ୍ରତିବାଦରେ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି। ରାଜ୍ୟରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଯାଜପୁର ଯଦି କଥା କହିବା, ତେବେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯାଜପୁର ରୋଡ ରେଳ ଷ୍ଟେସନରେ ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ ଅଟକି ରହିଛି। କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଏବଂ ଦୋକାନ ବଜାର ବନ୍ଦ କରାଯାଇଛି। ରେଳରୋକ ଯୋଗୁଁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତେବେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି ଯାଜପୁର ଜିଲ୍ଲାରେ।
ରାହୁଲ ଗାନ୍ଧୀଙ୍କର ଡାକରାରେ ଆଜି ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଡିଜେଲ ପେଟ୍ରୋଲ ପ୍ରତି ଯେଉଁ ଦରଦାମ ସେ ବୃଦ୍ଧି କରିଛନ୍ତି, ବଢ଼େଇ ଦେଇଛନ୍ତି, ଆଜି ସାଧାରଣ ଲୋକମାନେ ଆଜି ତେଲ କିଣିବା ପାଇଁ ବି ଥକି ପଡ଼ୁଛନ୍ତି। ତେଣୁକରି ଆଜି ଆମେ କଂଗ୍ରେସ ଦଳ ତରଫରୁ ଆମେ ସାରା ଭାରତବର୍ଷରେ ଆଜି ଆନ୍ଦୋଳନ କରିଛୁ। କେବଳ ସାଧାରଣ ଲୋକମାନଙ୍କ ପାଇଁ ଆମେ ଆଜି ଆନ୍ଦୋଳନ କରିଛୁ।
ଯେ ନରେନ୍ଦ୍ର ମୋଦି ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର ଉଭୟଙ୍କର ମିଳିତ ଉଦ୍ୟମରେ ସଲାସୁତୁରାରେ ଯେଉଁପରି ଭାବରେ ଅହେତୁକ ଦରଦାମ, ତୈଳ ଦର ବୃଦ୍ଧି ଏବଂ ସେଥିରେ ଯେଉଁ ତୈଳର ନିଆଁ ପ୍ରତ୍ୟେକ ଲୋକମାନଙ୍କ ମନରେ ଜଳୁଛି, ଯେ ଆପଣ ଦେଖନ୍ତୁ ଏଇ ବର୍ଷକ ଭିତରେ ତୈଳ ଦର ଆଶାତୀତ ଭାବେ ବୃଦ୍ଧି ହେଇଛି।
पुलिस बोलते हैं पूरा भारत में है, ये पूरे भारत में हर साल में बंद होता है।
पुलिस बोलता है हर साल में भारत में बंद होता है। ये कौन सा भारत?
ये कैसे हर साल में बंद होता है? ये पूरा कांग्रेस का जो है साजिश है यहाँ पे, इसी में उनका दाव साधने के लिए। हम कुछ भी, हम गरीब घर के लड़के हैं, हमें कांग्रेस या भाजपा से कुछ नहीं लेना है। बशर्ते ये लोग जो डीजल और पेट्रोल का रेट बढ़ा है, ये अपने दूसरे तरह तरीका अपनाए तो सही है। हम गरीबों को तंग करने से कोई फायदा नहीं है।
ଯାଜପୁରରେ କେମିତି ଚାଲିଛି ବନ୍ଦ ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଜିତ ମଲ୍ଲିକ। ସୁଜିତ, ସାରା ରାଜ୍ୟରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯେ ଯାଜପୁର କଥା କହିବା, ତେବେ ଯାଜପୁରରେ କଂଗ୍ରେସର ଭାରତ ବନ୍ଦ ଡାକରା କେମିତି ପ୍ରଭାବ ପଡ଼ିଛି?
କେବଳ ନୁହେଁ, ସମଗ୍ର ଯାଜପୁର ଜିଲ୍ଲାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ କଂଗ୍ରେସ ବ୍ୟତୀତ ମଧ୍ୟ ଅନ୍ୟ ରାଜନୈତିକ ଦଳମାନେ ଏସ୍ୟୁସିଆଇ, ସିପିଆଇ ଏମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେଇଛନ୍ତି। ତେବେ ଯାଜପୁର ରୋଡ ରେଳ ଷ୍ଟେସନରେ କରମଣ୍ଡଳ ଦୀର୍ଘ ସମୟ ଧରି ଅଟକି ରହିଛି। ଆନ୍ଦୋଳନ ଫଳରେ ଆନ୍ଦୋଳନକାରୀମାନେ ଟ୍ରେନକୁ ଅଟକାଇବା ଫଳରେ ଯାତ୍ରୀ ଏବଂ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଯାହା ହଉ, ରେଳବାଇ ପୋଲିସ ଏବଂ ସ୍ଥାନୀୟ ପୋଲିସ ସେଠି ଉପସ୍ଥିତ ରହିକି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କରମଣ୍ଡଳ ଟ୍ରେନଟି ଅଟକି ରହିଛି। ଲକ୍ଷ୍ମୀନାରାୟଣ।
ବର୍ତ୍ତମାନ ପର୍ଯ୍ୟନ୍ତ କରମଣ୍ଡଳ ଏକ୍ସପ୍ରେସ୍ ଅଟକି ରହିଛି। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ଏଥିଲେ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ଯାଜପୁରରେ କେମିତି ଚାଲିଛି ବନ୍ଦ ଏବଂ କଂଗ୍ରେସର ଭାରତ ବନ୍ଦ ଡାକରା କେତେ ପ୍ରଭାବ ପଡ଼ିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜଗତସିଂହପୁର କଥା କହିବା, ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଜିଲ୍ଲା ସଭାପତି ନଟବର ବାରିକ, ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଏବଂ ପୂର୍ବତନ ସଭାପତି ରବୀନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ବସ୍ଷ୍ଟାଣ୍ଡଠାରେ ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଏବଂ ଡିଜେଲ ଦର ପ୍ରତି ପ୍ରତିବାଦରେ ଏହି ବନ୍ଦକୁ ବିଭିନ୍ନ ବର୍ଗର ଲୋକମାନେ ସମର୍ଥନ କରିଛନ୍ତି। ତେଣୁ ଆଜି ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସହିତ ଗାଡ଼ି ଚଳାଚଳ ଜଗତସିଂହପୁରରେ ବନ୍ଦ ରହିଛି।
ମୋଦି ସରକାର ଆସିଲା ପରେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସମଗ୍ର ପ୍ରତିଶ୍ରୁତି ବିଫଳ ହେଲା ପରେ ଆଜି ଯେଭଳି ଭାବରେ ଦରଦାମ ହୁ ହୋଇ ବଢ଼ିଛି, ଡିଜେଲ, ପେଟ୍ରୋଲ ଏବଂ ଆମର ରନ୍ଧନ ଗ୍ୟାସ୍ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତାର ପ୍ରତିବାଦରେ କଂଗ୍ରେସ ଡାକରାରେ ସମଗ୍ର ଭାରତବର୍ଷରେ ଏବଂ ଜଗତସିଂହପୁର ଜିଲ୍ଲାରେ ଆଜି ଆମେ ବନ୍ଦ ପାଳନ କରୁଛୁ।
କଂଗ୍ରେସ ଆହ୍ୱାନରେ ଆଜି ଭାରତବର୍ଷର ସବୁ ଜାଗାରେ ବନ୍ଦ ପାଳନ ହୋଇଛି ଏବଂ ଜଗତସିଂହପୁର ସହରରେ ମଧ୍ୟ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ ସକାଳ 6ଟାରୁ ଆରମ୍ଭ ହୋଇଛି, 3ଟା ପର୍ଯ୍ୟନ୍ତ ଚାଲିବ। ଜଗତସିଂହପୁର ସହରର ବସଷ୍ଟାଣ୍ଡ ଛକ, କଲେଜ ଛକ, ଗାନ୍ଧୀ ଛକ, ଚାରିପଲିଆ ଛକ, ହାଟ ବଜାର, ଗାଲୁପଡ଼ା ବଜାର, ଅତାମଳା ବଜାର, ଚର୍ଚିକା ବଜାର, ଖେରସ ଛକ ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନର ଆହ୍ୱାନ ଦିଆଯାଇଥିଲା ଏବଂ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଯଦି କହିବା ସାରା ରାଜ୍ୟରେ ବନ୍ଦର ପ୍ରଭାବ, ତେବେ ଜଗତସିଂହପୁରରେ ବନ୍ଦ ସମ୍ପର୍କିତ ଅଧିକ ଅପଡେଟ୍ ଖବର ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ଆମେ ଶୁଣୁଥିଲୁ କଂଗ୍ରେସ କର୍ମୀମାନେ ବନ୍ଦ ଡାକରା ଦେଇଛନ୍ତି ଏବଂ ପ୍ରଭାବ ପଡ଼ିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ କି ବର୍ତ୍ତମାନ ଯୋଉ ରହିଛି ଯୋଉ ବନ୍ଦର ପ୍ରଭାବ ଧୀରେ ଧୀରେ ବଢିବାରେ ଲାଗିଛି। କାରଣ ଯେହେତୁ ସକାଳ 6ଟାରୁ ହିଁ କଂଗ୍ରେସ କର୍ମୀ, ଯୋଉ ଦଳୀୟ କର୍ମୀ, ତାଙ୍କର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଯୋଉ ରହିଛନ୍ତି ପୌରାଧ୍ୟକ୍ଷ ଅଛନ୍ତି, ତାଙ୍କର ପୂର୍ବତନ ଜିଲ୍ଲା ସଭାପତି ଅଛନ୍ତି, ଯୋଉ ଦଳୀୟ କର୍ମୀମାନେ ସବୁ ଅଛନ୍ତି, ନେତୃବର୍ଗ ଅଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ତାଙ୍କର ଆରମ୍ଭ ହୋଇଥିଲା। ଠିକ 6ଟା ବେଳୁ ଆରମ୍ଭ ହୋଇଥିଲା, ବସଷ୍ଟାଣ୍ଡ ଠାରୁ ଆରମ୍ଭ ହୋଇଥିଲା ଏବଂ ଦେଖିବାକୁ ଗଲେ ପ୍ରାୟ ସହରର ସମସ୍ତ ଜାଗାରେ ବସଷ୍ଟାଣ୍ଡ ହଉ କିମ୍ବା ତମ ଗାନ୍ଧୀ ଛକ ହଉ, କଲେଜ ଛକ ହଉ, ତାପରେ ଆମର ହାଟ ବଜାର ହଉ, ଏମିତି କି ବଙ୍ଗଳା ଛକ ହଉ, ବିଭିନ୍ନ ସ୍ଥାନରେ ସେମାନଙ୍କ ପିକେଟିଂ କରୁଛନ୍ତି ଏବଂ କେତେକ ସ୍ଥାନରେ ମଧ୍ୟ ଟାୟାର ଜାଳି ରାସ୍ତାରୋକ ମଧ୍ୟ କରାଯାଇଛି। ଆପାତତଃ ଦେଖିବାକୁ ଗଲେ ଯଦି ଆମର ସମଗ୍ର ଜିଲ୍ଲାକୁ 8ଟା ବ୍ଲକ ଦେଖାଯାଏ, 8ଟା ବ୍ଲକ ସମସ୍ତ ବ୍ଲକର ଯୋଉ କାର୍ଯ୍ୟାଳୟ ହେଡକ୍ୱାର୍ଟର ରହିଛି, ମୁଖ୍ୟ ଛକ ରହିଛି, ସେ ଜାଗାରେ ମଧ୍ୟ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଦୋକାନ ବଜାର ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ତେଣୁ ଯେତେବେଳେ କି ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଏଇ ଯୋଉ ଡାକରା ଦିଆଯାଏ, ବନ୍ଦ ଡାକରାକୁ ଜନସାଧାରଣ ତାକୁ ସହଯୋଗ କରିଛନ୍ତି ଏବଂ ସବୁ ବର୍ଗର ଲୋକଙ୍କର ଏଥିରେ ସମର୍ଥନ ରହିଛି ବୋଲି ଯାହା କଂଗ୍ରେସ କମିଟି ପକ୍ଷରୁ ତାଙ୍କର ଯୋଉ ସଭାପତି ତାଙ୍କ ନେତୃତ୍ୱ।
ଧନ୍ୟବାଦ ପିନାକୀ ଅଧିକ ସୂଚନା ପାଇଁ। ଦେଖିବା ପରବର୍ତ୍ତୀ ସହର କଥା। ତୈଳଦର ବୃଦ୍ଧି ପ୍ରତିବାଦରେ ବୌଦ୍ଧରେ କଂଗ୍ରେସର ଭାରତ ବନ୍ଦ ଡାକରା। ବନ୍ଦ ଯୋଗୁଁ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପରି ଅନୁଗୁଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ସେପରି ଦେବଗଡ଼ରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଆଜି ପୁଣି ବଢ଼ିଛି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 23 ପଇସା ଏବଂ ଡିଜେଲ 22 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 80 ଟଙ୍କା 73 ପଇସା ଥିବାବେଳେ ଡିଜେଲ ଦର ରହିଛି 72 ଟଙ୍କା 83 ପଇସା। ସେପରି ମୁମ୍ବାଇରେ ପେଟ୍ରୋଲ ଲିଟର ରହିଛି 88 ଟଙ୍କା 12 ପଇସା ଏବଂ ଡିଜେଲ ଦର ରହିଛି 77 ଟଙ୍କା 32 ପଇସା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18Odia ଏବଂ Twitter handle @news18Odia, YouTube channel /news18Odia। Bulletin gate ରଖୁଛୁ। ନମସ୍କାର।